ନମସ୍କାର, ଶୁଭ ସକାଳ। ସ୍ୱାଗତ ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ଫୁଲଟିଏ ଗଛରେ ଥିବା ଯାଏଁ ଯଦି ଈଶ୍ୱରଙ୍କ ପାଦରେ ଲାଗିପାରିଲା ତେବେ ତାହା ପାଦୁକା ପାଲଟେ। ଯଦି ଈଶ୍ୱରଙ୍କ ପାଦରେ ନ ଲାଗି ମଉଳିଗଲା ତେବେ ତାହା ମଉଳା ଫୁଲ ହେଇଯାଏ। ଜୀବନ ଆମର, ଆମେ ଗଛରେ ଅଛେ, ଜୀବନର ବୃକ୍ଷରେ ଆମେ ଆୟୁଷର ଗଛରେ ଅଛେ। ଆମ ବିଚାର ଆମର, ଆମେ ପାଦୁକ ହେବା ନା ମଉଳା ଫୁଲ ହେବା। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 12/2/2019 ମଙ୍ଗଳବାର, ଚନ୍ଦ୍ରମା ମେଷ ରାଶିରେ ଅବସ୍ଥାନ କରିବେ 4:18 ପର୍ଯ୍ୟନ୍ତ, ତାପରେ ବୃଷ ରାଶିକୁ ଯାଉଛନ୍ତି। ତିଥି ସପ୍ତମୀ 3:54 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ଦ୍ୱିଜା ରାତ୍ରି 10:10 ପରେ କୃତିକା ହେବେ। ଶୁଭ ସମୟ 9:11ରୁ 10:53 ପର୍ଯ୍ୟନ୍ତ ରହିବେ। ଘାତ ଚନ୍ଦ୍ର ଆଜି ମେଷ ରାଶି ପାଇଁ, ଘାତ ବାର ମକର ରାଶି ପାଇଁ। ଗ୍ରହମାନଙ୍କର ସ୍ଥିତି: ଚନ୍ଦ୍ରମା ମଙ୍ଗଳ ମେଷ ରାଶିରେ, କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶୁକ୍ର ଆଉ ଶନି, ମକର ରାଶିରେ କେତୁ ରବି ଏବଂ କୁମ୍ଭ ରାଶିରେ ବୁଧ। ମେଷ ରାଶି ଚନ୍ଦ୍ରମା ମଙ୍ଗଳ ପ୍ରଥମ ଚନ୍ଦ୍ର କାର୍ଡ଼ ହେଉଛନ୍ତି ପେଜ୍ ଅଫ୍ କପ୍ସ। ଆଜି ଦିନଟି ଆପଣ ପରିବାର ହିଁ ବିତେଇବେ, ସପରିବାର କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛି। ଆପଣାର ବ୍ୟକ୍ତି ଆଜି ନିକଟତର ହେବେ। ଆଜି କାହା ସହିତ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ, ଆନନ୍ଦିତ ରହିବେ ଆପଣଙ୍କ ଆଜି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା। ବୃଷ ରାଶି ଦ୍ୱାଦଶ ଚନ୍ଦ୍ର କାର୍ଡ଼ ହେଉଛନ୍ତି ଆପଣଙ୍କ ପାଇଁ ଟେମ୍ପରାନ୍ସ। ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ। ଆଜି କୌଣସି ଫାଇନାନ୍ସିଆଲ ଡିସିସନ୍ ଆପଣ ନିଅନ୍ତୁ ନାହିଁ। ଯଦି ଆଜି ଫାଇନାନ୍ସିଆଲ ଡିସିସନ୍ ନେଉଛନ୍ତି ଆପଣଙ୍କର ଆର୍ଥିକ କ୍ଷତି ହେଇପାରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦୂରସ୍ଥାନକୁ ଯାତ୍ରା କରିବା ମନା। ମିଥୁନ ରାଶି କାର୍ଡ଼ ହେଉଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ କପ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ବଢ଼ିଯାଇଥିବା ଅର୍ଥକୁ ପ୍ରାପ୍ତି କରିବେ। ନୂତନ କର୍ମପ୍ରାପ୍ତିର ସମ୍ଭାବନା, ସୁଯୋଗ, ଅବସର ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କର୍କଟ ରାଶି କାର୍ଡ଼ ହେଉଛନ୍ତି ଟୁ ଅଫ୍ କପ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। କର୍ମକ୍ଷେତ୍ରରେ କିଛି ଅଶାନ୍ତି ଅସନ୍ତୋଷ ଦେଖାଦେବ। ମାନସିକ ସନ୍ତାପ ଭିତରେ ଆଜି ଆପଣ ରହିପାରନ୍ତି। କିଛି ଅଯଥା ପ୍ରେସର ଆଜି ଆପଣଙ୍କ ପାଇଁ ବଢ଼ିପାରେ। କେହି ଆପଣାର ବ୍ୟକ୍ତିଙ୍କ ସହିତ ଝଗଡ଼ା ହେଇପାରେ। ସିଂହ ରାଶି କାର୍ଡ଼ ହେଉଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଦୂରସ୍ଥାନକୁ ଯାତ୍ରା କରିବେ, ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ, ଧାର୍ମିକ ଚିନ୍ତନ ମନ୍ଥନ କରିବେ, ଅନ୍ୟକୁ ସାହାଯ୍ୟ ଓ ସହଯୋଗ କରିବାରେ ସମୟ ବିତିବ। ଆଜି ଆପଣ ଆନନ୍ଦିତ ରହିବେ। କନ୍ୟା ରାଶି ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆପଣଙ୍କ ପାଇଁ କାର୍ଡ଼ ହେଉଛନ୍ତି ଥ୍ରୀ ଅଫ୍ କପ୍ସ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, କିନ୍ତୁ ଆପଣାର ବ୍ୟକ୍ତିଙ୍କ ସହିତ କୌଣସି କଥାକୁ ନେଇକି କଥା କଟାକଟି, ମତଭେଦ, ମତଦ୍ୱନ୍ଦ୍ୱ ହେଇପାରେ। ଆଜି ବାକ୍ସଂଯମ ଆଚରଣର ଆବଶ୍ୟକତା ରହିଛି। ତୁଳା ରାଶି ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଆଜି ଆପଣଙ୍କ ପାଇଁ କାର୍ଡ଼ ହେଉଛନ୍ତି ଫାଇଭ୍ ଅଫ୍ କପ୍ସ। ସୁନ୍ଦର କାର୍ଡ଼ଟିଏ, କିନ୍ତୁ ଆପଣାର ବ୍ୟକ୍ତି ଆଜି ଅଯଥା କଥାରେ ଆପଣଙ୍କୁ ଭୁଲ ବୁଝିପାରନ୍ତି। କାହା ସହିତ କଥା ହେଲା ବେଳେ ଆପଣ ଆଜି କିଛି ଟଙ୍ଗ ସ୍ଲିପିଂ ପାଇଁ ହଇରାଣରେ ପଡ଼ିପାରନ୍ତି। ବିଛା ରାଶି ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 45%। କାର୍ଡ଼ ହେଉଛନ୍ତି ଟୁ ଅଫ୍ ସୋର୍ଡସ୍। ଆଜି ଦିନଟି ଆପଣଙ୍କ ପାଇଁ ଭୂମି ଭବନ ପ୍ରାପ୍ତିର ଦିନ, କିନ୍ତୁ ଭାଇ ଭାଇ ଭିତରେ କଥା ହେଲା ବେଳେ ଟିକେ ସଂଯମତା ଆଚରଣ କରିବେ। ଭାଇ ଭାଇ, ଭାଇ ଭଉଣୀ ଭିତରେ ଆଜି ଆପଣା ବ୍ୟକ୍ତି ଭିତରେ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ଧନୁରାଶି ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। କାର୍ଡ଼ ହେଉଛନ୍ତି ଟେମ୍ପରାନ୍ସ କାର୍ଡ଼। ଆଜି ଆପଣ ଅନ୍ୟମାନଙ୍କ ଭିତରେ ସଂଯୋଗ ସେତୁ ସାଜିବେ, କାହାର ସମ୍ପର୍କକୁ ଫେରିବାକୁ ଚେଷ୍ଟା କରିବେ। ଆଜି ନିଜ ଅପେକ୍ଷା ଅନ୍ୟମାନଙ୍କ ଉପରେ ବେଶୀ ଧ୍ୟାନ ଦେବେ, ସମୟର ସଦୁପଯୋଗ ଆପଣ କରିବେ। ମକର ରାଶି ଆପଣଙ୍କ ପାଇଁ ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଡେଥ୍ କାର୍ଡ଼, ଅର୍ଥାତ୍ କିଛି ଗୋଟେ ନୂଆ ଆରମ୍ଭ ଆଜିର ଦିନରେ ଆପଣ କରିପାରନ୍ତି। କିଛି ଗୋଟେ ନୂତନତାର ସ୍ୱାଦ ଆଜି ଆପଣ ଦିନରେ ଚାଖିବେ। ପୁରୁଣା କଥାକୁ ଭୁଲି ନୂଆ କଥାକୁ ଆପଣ ମନେ ପକାଇବେ। ସ୍ମୃତିଚାରଣା ବନ୍ଦ କରିକି ବର୍ତ୍ତମାନକୁ ନେଇକି ବଞ୍ଚିବେ। କୁମ୍ଭ ରାଶି ଆପଣଙ୍କ ପାଇଁ ଶୁଭ ଅଙ୍କ 1, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 50%। କାର୍ଡ଼ ହେଉଛନ୍ତି ଆପଣଙ୍କ ପାଇଁ ଆଜି ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍। ଆଜି କିଛି ଅର୍ଥ ପ୍ରାପ୍ତି। ଆଜି ଅନ୍ୟମାନେ ଆପଣଙ୍କୁ କୃପଣ କହିଲେ ମଧ୍ୟ ଆପଣ ଆଜି ନିଜ ଜୀବନରେ ନିଜେ ମସଗୁଲ ରହିବେ, ଭାବି ଚିନ୍ତି ନିଷ୍ପତ୍ତି ନେବେ। ଅନ୍ତିମ ରାଶି ମୀନ ରାଶି ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ଆପଣଙ୍କ ପାଇଁ ସୁନ୍ଦର କାର୍ଡ଼ଟିଏ ଆପଣଙ୍କ ପାଇଁ କାର୍ଡ଼ ହେଉଛନ୍ତି ପେଜ୍ ଅଫ୍ କପ୍ସ। ଆଜି ନିଜ ଭିତରେ ଆପଣ ମସଗୁଲ ରହିବେ, ଜୀବନକୁ ନୂଆ ଗଢ଼ିବାର ଚେଷ୍ଟା କରିବେ। ଯେଉଁମାନେ ଷ୍ଟଡି କରୁଛନ୍ତି, ଷ୍ଟଡିରେ ନୂଆ ନୂଆ କଥା ଆପଣ ଭାବିବେ, ହାୟର ଷ୍ଟଡ଼ିର ପ୍ଲାନିଂ କରିବେ। ଆଜିର ବିଶେଷ ଉପାୟରେ ଆପଣ ଗୋଟିଏ କାମ କରନ୍ତୁ, ଛୋଟିଆ କାମଟି ଆଜିର ଦିନରେ କରନ୍ତୁ। କିଛି ତୁଳସୀ କଢ଼ି ଆପଣ ନିଜେ ଚୟନ କରିକି ବଜରଙ୍ଗ ବାଲିଙ୍କୁ ଅର୍ପଣ କରନ୍ତୁ। କାରଣ ଆଜି ହେଉଛନ୍ତି ମଙ୍ଗଳବାର, ମଙ୍ଗଳଙ୍କର ଖରାପ ପ୍ରଭାବ ଏବଂ ଶତ୍ରୁମାନଙ୍କର ପ୍ରଶମନ ପାଇଁ, ମାନସିକ ଶାନ୍ତି ପାଇଁ କିଛି ତୁଳସୀ କଢ଼ି ଯଦି ବଜରଙ୍ଗ ବାଲିଙ୍କୁ ଅର୍ପଣ କରୁଛନ୍ତି, ନିଶ୍ଚିତ ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ।